ଦୁଇ ମୁଠା ଦାନା ପାଇଁ ସଂଘର୍ଷ। କାଠ ଚୁଲିରେ ବସିଛି ହାଣ୍ଡି। ଚୁଲି ଫୁଙ୍କି ଫୁଙ୍କି ଆଖିରୁ ବାହାରି ଯାଉଛି ପାଣି। ଏ ହେଉଛି ସ୍ମାର୍ଟ ସିଟି ରାଉରକେଲା ଗଙ୍ଗାଧରପଲ୍ଲୀର ଦୃଶ୍ୟ। କନକ ନ୍ୟୁଜ୍ ଟିମ୍ ବସ୍ତିରେ ପହଞ୍ଚି ଯୁଦ୍ଧର ପ୍ରଭାବ କିପରି ସାଧାରଣ ପରିବାର ଉପରେ ପଡ଼ିଛି, ତାର ବାସ୍ତବତା କ୍ୟାମେରା ଲେନ୍ସରେ କଏଦ କରିଛି। ଏ ହେଉଛନ୍ତି ବସ୍ତିର ମିନତୀ ମହାରଣା। ଗ୍ୟାସ୍ ସିଲିଣ୍ଡର ସରିବା ପରେ ସିଲିଣ୍ଡର ଏଯାଏଁ ପାଇନାହାନ୍ତି। ସେହିପରି ମିନତୀଙ୍କ ପରି ଶକୁନ୍ତଳା ମଧ୍ୟ ପରିବାର ପେଟରେ ଦୁଇ ମୁଠା ଦାନା ପାଇଁ ଏମିତି ନିତିଦିନ କାଠଚୁଲି ମୁଣ୍ଡରେ ବସି କରୁଛନ୍ତି ସଂଘର୍ଷ। ଏ ତ ଭାତହାଣ୍ଡିରୁ ଗୋଟିଏ ଗୋଟିଏ ଉଦାହରଣ। ବସ୍ତିର ଅନେକ ଅଭାବୀ ପରିବାରର ଏଭଳି ସମାନ କାହାଣୀ।
ଏଇ ଚୁଲିରେ ରୋଷେଇ ହେଉଛି ଆଉ ଗ୍ୟାସ୍ ଟିକେ ଅସୁବିଧା ଅଛି ତ, ସେଇଥିପାଇଁକା କଷ୍ଟ ତ ହବ। ଚୁଲି ଲଗେଇଲେ ଘରେ ଧୂଆଁ ହେଇଯାଉଛି, ନ ମିଳିଲେ ହଇରାଣ ହବୁ ନା। ନାଇଁ, ଟାଇମ୍ରେ ମିଳୁନି।
ଏବେ ଗ୍ୟାସ୍ ଫେସ୍ ତ ମାସେ ହେଲା ବୁକିଂ କଲା ବେଳକୁ ବୁକିଂ ନଉନି, ମନା କରୁଛନ୍ତି। ସେଇପାଇଁ ଆମେ ଚୁଲିରେ ରୋଷେଇ କରିକିରି ଯାହା ଗରମରେ କଷ୍ଟରେ ରୋଷେଇ କରୁଛୁ। ଆଉ କ'ଣ, ଆଉ କଷ୍ଟ ତ ହଉଛି, ଆଉ କ'ଣ କରିବା? ପେଟ ପାଇଁ ତ ରୋଷେଇ କରିବାନି, ଆଉ କଷ୍ଟକୁ ଦେଖିଲେ ହବ କି? ପେଟକୁ ବି ତ ଦେଖିବା ନା।
ଏପଟେ ଖାଲି ରେଡ୍ ମାରି କାମ ସାରିଦେଉଛି ଯୋଗାଣ ବିଭାଗ। ଗ୍ୟାସ୍ ସଙ୍କଟ ସମୟରେ କିଏ କରୁଛି କଳାବଜାର? କିଏ ଏହାର ମାଷ୍ଟର ମାଇଣ୍ଡ? ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଏତେ କଡ଼ା ଆଇନ ପରେ କେମିତି ହେଉଛି କଳାବଜାରୀ? ନା ଯୋଗାଣ ବିଭାଗର ମିଲିଭଗତରେ ଚାଲିଛି କାରବାର? ସେପଟେ କିନ୍ତୁ ସାଧାରଣ ଲୋକ କେମିତି ସୁବିଧାରେ ଗ୍ୟାସ୍ ସିଲିଣ୍ଡରଟିଏ ପାଇବ, ତାକୁ ନେଇ ଯୋଗାଣ ବିଭାଗର ନାହିଁ ତତ୍ପରତା। ଅପରପକ୍ଷରେ କମର୍ସିଆଲ ସିଲିଣ୍ଡରର ଟିକିଏ ଅଭାବ ଥିବାବେଳେ ଡୋମେଷ୍ଟିକ୍ ସିଲିଣ୍ଡର ସମସ୍ତଙ୍କୁ ମିଳୁଛି ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଡୋମେଷ୍ଟିକ୍ ସିଲିଣ୍ଡର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ ଏବେ ଏପର୍ଯ୍ୟନ୍ତ। ଯେତେ ଆମର ଆସୁଥିଲା, ଟ୍ରାନଜିଟ୍ ଯେତେ ରହୁଥିଲା କି ଯେତେ ଇସ୍ୟୁ ଚାଲିଥିଲା, ସେଥିରେ ବରଂ ବଢ଼ିଛି ଆମର। ଏଇ ଯେଉଁ ଗତ 2 ମାସ ଭିତରେ ପ୍ୟାନିକ୍ ବୁକିଂ ଯେହେତୁ ଅଧିକା ହେଲା, ଆମର ଇସ୍ୟୁ ଅଧିକା ହେଇଛି ଏଇ 2 ମାସରେ। ସେଇଥିରେ କିଛି ବ୍ରେକ୍ ହେଇନି ଆମର। ଡୋମେଷ୍ଟିକ୍ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ ଏଠି।
ଯୋଗାଣ ବିଭାଗ ତୁହାକୁ ତୁହା ବିଭିନ୍ନ ଜାଗାରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରୁଛି। ସେପଟେ ବିଚରା ସାଧାରଣ ମଣିଷଟିଏ ରୋଷେଇ କରିବା ପାଇଁ ଦିନ ଦ୍ୱିପହରରେ ଡହଳ ବିକଳ ହେଉଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।